ତମ ନାଁ କ'ଣ?
ସୁଭଦ୍ରା ସିଂ।
ମାନେ ଯୋଜନା ନା ସୁଭଦ୍ରା, ତମ ନାଁ ସୁଭଦ୍ରା?
ହଁ।
ତାହେଲେ ତମେ ଇଏ ଯୋଜନାଟା ଆଗେ ପାଇବା କଥା।
ଦେଖନ୍ତୁ, ମୋ ସାଙ୍ଗରେ ମଜା ଥଟା ହେବାକୁ ମୋର ସମୟ ନାହିଁ।
ତମ ସାଙ୍ଗେ ତ ଥଟା ହେବାକୁ ମୋର ଖାଲି ସମୟ ବଳି
ହଁ, ବାପା ବିଲରେ ଅଛି, ସେ ପାନ ନେଇଯିବୁ 10 ଟଙ୍କାର ମୂଲିଆ ପଡୁଛନ୍ତି, ପାନ ନେଇଯିବୁ। ଆଉ ଡାଲମା କରିଛି, ଭାତ କରିଛି, ଆଉ ଚିକେନ ହେଇଛି, ଟିଫିନରେ ପୁରୀ ନେଇଯା, ମୁଁ ଯାଉଛି।
ଇଆଡ଼େ କୁହ, ଇଆଡ଼େ କୁହ।
ରୁହନ୍ତୁ, ମୋ ବିଲ କାମ। ତମେ କଣ ଏଇ ଟାଇମରେ ଏଗୁରା ସବୁ କରିବା ଥିଲା?
ଏ, ଏଠି ପାଟି କରନି।
ଆମେ ସରକାରଙ୍କୁ ଭୋଟ ଦେବୁ, ତମେ ଘରେ ନେଇକି ପଇସା ଦବ ନା ଆଉ ଆମେ ଆସିବୁ ଖରାରେ କି ହିନସ୍ତା ହଉଛୁ।
ଗୋଟେ ଝିଅ ପଟେଇ ପାରୁନୁ ଆ ଫୁ। ଆରେ ଇଏ ଦେଖେ କାଳିଆ ଷଣ୍ଡ, ୟା ମୁହଁ କୋଉ ପ୍ରକାର କାଳିଆ ଶଳା। ଆକୁ ଯଦି ଅନ୍ଧାରେ ଛିଡ଼ା କରିଦବୁ, ଖାଲି ଦାନ୍ତ ଦିଟା ଦେଖାଯିବ, ଆଉ କିଛି ଦେଖାଯିବନି। ଆରେ ଇଏ ଝିଅ ପଟେଇ ପାରୁଛି। ଆରେ ଆକୁ ଦେଖ, ଇଏ ହଉଛି ସମ୍ପର୍କ ମୁଣ୍ଡି। ଆରେ ଆଗରୁ କ'ଣ ଯୋଉ ରୋଡ ସାଇଡରେ ସୁଲଭ ଶୌଚାଳୟ ଥିଲା, ଲୋକ ପରିସ୍ରା କରୁଥିଲେ ୟାରି ମୁହଁ ଉପରେ। ଦେଖ, ଇଏ ବି ଝିଅ ପଟଉଛି। ଆରେ ମାଣ୍ଡୁ ତ ମାଣ୍ଡୁ, ମାଣ୍ଡୁ ବୋଉକୁ ବି ଛାଡୁନି ଇଏ।
ସାଙ୍ଗ, ଏଇଟା କଣ?
ଏଟା ବା ବିୟର।
ମୁଁ ମଦ ପିଇବିନି।
ଏଟା କଣ ମଦ? ଏଟା ବା ଫଳ ରସ।
ତୁ ବିୟରକୁ କଣ ଭାବୁଛୁ କି?
ଆ ଫଳ ରସ ଗୁରା ଗ୍ରାଇଣ୍ଡିଙ୍ଗ ହେଇକି ପଡୁଛି, ଯଥା ଅଙ୍ଗୁରୁ, ସେଉ, କମଳା। ଯଦି ମୋ କଥା କିଛି ଅବିଶ୍ୱାସ ହଉଛି, ତାହେଲେ ଭାଇଙ୍କୁ ପଚାର।
ହଁ, ସତ କଥା କହିଲା ସେ। ତା ଭିତରେ ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ପିଜୁଳି ସବୁ ଗ୍ରାଇଣ୍ଡିଙ୍ଗ ହେଇ ତା ଭିତରେ ପଡିଥାଏ।
କଣ ଗାଣ୍ଡିରିଙ୍ଗ ହେଇ ନା ଆଉ କେମିତି ପଡୁছে? କହିଲା କଣ ନା ଗାଣ୍ଡିରିଙ୍ଗ।
ଆମେ ସ୍ୱାମୀ ସ୍ତ୍ରୀ।
ଆମେ ସ୍ୱାମୀ ସ୍ତ୍ରୀ।
ଶପଥ କରୁଛୁ।
ଶପଥ କରୁଛୁ।
ପରସ୍ପର ଭିତରେ।
ପରସ୍ପର ଭିତରେ।
କେବେ ବି ଝଗଡ଼ା କରିବୁନି।
କେବେ ବି ଝଗଡ଼ା ନୁହଁ, ବେଳେ ବେଳେ ଝଗଡ଼ା କରିବୁ, କାରଣ ବିନା ଝଗଡ଼ାରେ ମୋ ପେଟରେ ଭାତ ହଜମ ହବନି। ବୁଝିପାରିଲ?
ଆଜିକାଲି ଯୋଉ ବୋହୂ ସେ ନାକ ଟେକୁଛନ୍ତି। ମୋର ଆଉ ବଳ ଅଛି ମୁଁ ବୁଢାକୁ ଟେକିବି? ବୁଢା ପେଣେ ମୋଟାଟା, ମୁଁ ପତଳା।
ମଉସାଙ୍କୁ ବୋଧେ ଜୋର ଖାଇବାକୁ ଦେଇ ଦେଇଛନ୍ତି।
ନାଇଁ, ସିଏ ଛୁଆ ବେଳୁ ତା ବାପା ମା ଖୋଇଛନ୍ତି, ମୁଁ କଣ?
ଆଜି ଯାକେ ବି ସେ ଖାଦ୍ୟ ରହିକି?
ହଁ, 8 ପଟ ରୁଟି ଖାଇଦବ ଚିକେନ ହେଲେ ବୁଢା, ସଫା କଥା ଆଉ।
ହଁ।
ଏହେଇ, ବୋଉ ଏବେ ଘରେ ଅଛି, ଏବେ ଫୋନ ରଖ। ଆଉ ହଁ, ଏବେ କଲ୍ କରିବନି, ବୋଉ ଶୋଇଲା ପରେ ମୁଁ କଲ୍ କରିବି, ହେଲା?
ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର।
ଆପଣଙ୍କୁ
ପ୍ରକୃତି ପରିବର୍ତ୍ତନ ହେଇନି।
ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ, ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ପୋଲିସ ଗୁଡ଼ା ଠିକାନ୍ତି, ଜାଣିଛନ୍ତି ନା କେମିତି ପିଟିବ? ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କିନ୍ତୁ କାଠ, ପୁରା କାଠି।
ମାନେ ଆପଣ ପୁରା ଅଦ୍ଭୁତ ଲୋକ।
ଏଇଗୁଡ଼ା ଚିରିବେ।
ଭାଇ, ତମ ବାସନ ମଜା ସାବୁନ ଅଛି ବୋଲେ ଗୋଟେ ଦବ।
ବାସନ ମଜା ଗୋଟେ ଦେ।
ଭାଇ, ତମ ପେଷ୍ଟ ଗୋଟେ ଅଛି ବୋଲେ ଆଣିକି ଦେଲ।
ଯା ଯା ଯା।
ନିଅନ୍ତୁ ଆଜ୍ଞା।
ଭାଇ, ତମେ ବହୁତ ଛୋଟ ଛୋଟ ପେଷ୍ଟ ଦେଇ ଦଉଛ।
ଆଉ ବଡ ନାହିଁ, ଛୋଟ ନେଇଯାଅ।
କାଇଁ, ତମେ କଣ ମାଗଣା ଦଉଛ କି? ଭାଇ, ତମେ
ଚୁଡା ନବ?
ଚୁତିଆଟା।
ଆରେ ସାଙ୍ଗ, ଖରାପ ଭାବିବୁନି ତ?
ଆରେ ନା ରେ, ଖରାପ କଣ ଭାବିବି?